ଜୟ ଜଗନ୍ନାଥ। ଯଦି ଆପଣ ନିଜର ଶୋଇବା ବେଡ଼୍କୁ ସୁନ୍ଦର ଭାବରେ ସଜେଇବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓ ଆପଣଙ୍କ ପାଇଁ। ଆପଣ ଶୀତଦିନେ ଯେଉଁ ବ୍ଲାଙ୍କେଟ୍ ୟୁଜ୍ କରୁଛନ୍ତି, ତାକୁ ହିଁ ୟୁଜ୍ କରିକି ବେଡ଼୍କୁ ଆମେ ବହୁତ ସୁନ୍ଦର ଭାବରେ ସଜେଇ ପାରିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏ ବ୍ଲାଙ୍କେଟ୍ ପୁରା ଭଙ୍ଗା ହେଇକି ଗୋଟେ ଜାଗାରେ ରହିଛି। ଆର ଲୁକ୍ କେମିତି ଦେଖାଯାଉଛି, ଏ କେମିତି ଦେଖାଯାଉଛି ବେଡ଼୍ ଉପରେ। ଆକୁ ଯେତେବେଳେ ଟିକିଏ ଚେଞ୍ଜ କରିଦେବେ, ସେତେବେଳେ ଦେଖିବେ ଏ ବେଡ଼୍ର ଲୁକ୍ ପୁରା ଚେଞ୍ଜ ହେଇଯିବ। ବ୍ଲାଙ୍କେଟ୍କୁ ଯେତେବେଳେ ଆପଣ ଫୋଲ୍ଡ କରୁଛନ୍ତି ବା ଭାଙ୍ଗିକି ରଖୁଛନ୍ତି ବେଡ଼୍ ଉପରେ, ସବୁବେଳେ ଚେଷ୍ଟା କରିବେ ତା'ର ଏଜେସ୍କୁ ଇକ୍ୱାଲ୍ ରଖିବା ପାଇଁ। ଯଦି ଏଜେସ୍ ଇକ୍ୱାଲ୍ ନ ରହିବ, ଗୋଟେ ସାନ ଗୋଟେ ବଡ଼ ରହିଥିବ, ତାହେଲେ ସେ ବ୍ଲାଙ୍କେଟ୍ ଆଦୌ ଭଲ ଦେଖାଯିବ ନାହିଁ। ଆପଣ ଭାଙ୍ଗିକି ରଖନ୍ତୁ କିମ୍ବା ସ୍ପ୍ରେଡ଼୍ କରିକି ରଖନ୍ତୁ। ବ୍ଲାଙ୍କେଟ୍କୁ ଭାଙ୍ଗିକି ଯଦି ବେଡ଼୍ର ଗୋଟେ କର୍ଣ୍ଣରରେ ଆପଣ ରଖିଦେବେ, ତାହେଲେ ନର୍ମାଲ୍ ବେଡ଼୍ ଯେମିତି ଦେଖାଯାଏ ସେମିତି ଦେଖାଯିବ। ଯଦି ଆପଣ ଏମିତି ଲମ୍ବା ଭାବରେ ସ୍ପ୍ରେଡ଼୍ କରିକି ବ୍ଲାଙ୍କେଟ୍କୁ ରଖିବେ, ତାହେଲେ ହୋଟେଲରେ ଯେମିତି ଆପଣ ଦେଖିଥିବେ ବେଡ଼୍ ସବୁ ସଜାଯାଇଥାଏ, ଠିକ୍ ସେମିତି ଲୁକ୍ ଆସିବ। ଯଦି ଆପଣ ବେଡ଼୍ ଉପରେ ବ୍ଲାଙ୍କେଟ୍କୁ ସ୍ପ୍ରେଡ଼୍ କରୁଛନ୍ତି, ସବୁବେଳେ ଧ୍ୟାନ ଦେଇଥିବେ ଯେମିତି ବ୍ଲାଙ୍କେଟ୍ ଦୁଇ ସାଇଡ଼୍କୁ ଏମିତି ଝୁଲିକି ରହୁଥିବ। କେବେ ବି ଆପଣ ମ୍ୟାଟ୍ରେସ୍ ସହିତ ବା ଗଦି ସହିତ ବ୍ଲାଙ୍କେଟ୍କୁ ଇକ୍ୱାଲ୍ କରିକି ପକାଇବେ ନାହିଁ। ତଳକୁ ଝୁଲିକି ନ ରହିଲେ ଆପଣଙ୍କୁ ଆଦୌ ଭଲ ଲାଗିବ ନାହିଁ, ହୋଟେଲର ଲୁକ୍ ଆଦୌ ଆସିବ ନାହିଁ। ଆପଣ ଭାବୁଥିବେ କି ହୋଟେଲ ପରି କ'ଣ ଆମେ ଘରକୁ ସଜେଇବା? ନିଶ୍ଚୟ ସଜେଇବା। ଆମର ନିଜର ରୁଚି ଉପରେ ଡିପେଣ୍ଡ କରେ। ମୋତେ ତ ବହୁତ ଭଲ ଲାଗେ, କିଏ ଦେଖୁ ନ ଦେଖୁ, ମୋ ନିଜର ଖୁସି ପାଇଁ ମୁଁ ଯାହା ବି କରେ, ସବୁ ଜିନିଷ ସୁନ୍ଦର କରିବା ପାଇଁ ଚେଷ୍ଟା କରେ ଆଉ ନିଜେ ଦେଖିକି ମନେ ମନେ ଖୁସି ହେଇଯାଏ। ମୋର ଏ କାମ ଦେଖିକି ସବୁଠାରୁ ବେଶୀ ମୋ ଝିଅ ବି ଖୁସି ହୁଏ। ତ ଆପଣଙ୍କୁ ନିଶ୍ଚୟ ଖୁସି ଲାଗିବ। ଆପଣ କରନ୍ତୁ, ନିଜ ପାଇଁ କରନ୍ତୁ। ସବୁବେଳେ ନୁହେଁ ଯେ ଅନ୍ୟ କିଏ ଦେଖିବ, ଆମକୁ ଭଲ କହିବ, କାହାର ଖୁସି ପାଇଁ ଆମେ କରିବା, କିଏ ଦେଖିବ, ଏଇ ଟାଇପ୍ର ଜିନିଷ ମନ ଭିତରୁ ବାହାର କରିଦିଅନ୍ତୁ। ନିଜକୁ ଯାହା ଭଲ ଲାଗେ, ନିଜ ପାଇଁ କିଛି ନା କିଛି ସବୁବେଳେ କରୁଥାନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦୂରରୁ ଦେଖାଇ ଦେଇଛି, ଯେମିତିକି ଆପଣ ବୁଝିପାରିବେ, ମୋତେ ଆଉ କହିକି ବୁଝେଇବାକୁ ପଡ଼ିବ ନାହିଁ। ବ୍ଲାଙ୍କେଟ୍କୁ ଆପଣ ସିମ୍ପଲ୍ ସ୍ପ୍ରେଡ଼୍ କରିବେ, କିନ୍ତୁ ଡବଲ୍ ଫୋଲ୍ଡରେ ଆପଣ ସ୍ପ୍ରେଡ଼୍ କରିବେ। ଗୋଟେ ଫୋଲ୍ଡ ଟିକେ ଛୋଟ ରହିବ ଆଉ ଗୋଟେ ଫୋଲ୍ଡ ଟିକେ ବଡ଼ ରହିବ। ଏଇଟା ହେଉଛି ପୁରା ସିମ୍ପଲ୍। ନଚେତ୍ ଆପଣ ପୁରା ଇକ୍ୱାଲ୍ ବି କରିଦେଇପାରିବେ। ଏଇଟା ହେଉଛି ପୁରା ସିମ୍ପଲ୍। ଆପଣ ଯଦି ବହୁତ ତରତରରେ ଅଛନ୍ତି, ତାହେଲେ ସେମିତି ସିମ୍ପଲି ପକାଇ ଦେଇପାରିବେ। ସେମିତି ବି ବହୁତ ସୁନ୍ଦର ଲୁକ୍ ଆସିବ ବେଡ଼୍ର। ଘରକୁ ଯେତେବେଳେ ଗେଷ୍ଟ ଆସୁଛନ୍ତି, ଆପଣ ଗେଷ୍ଟମାନଙ୍କ ପାଇଁ ଗୋଟେ ରୁମ୍କୁ ଆରେଞ୍ଜ କରୁଛନ୍ତି, ତ ସେଠି ଆପଣ ବ୍ଲାଙ୍କେଟ୍କୁ ଏମିତି ଡିଜାଇନ୍ କରିପାରିବେ। ୱିଣ୍ଟର ସିଜନ୍ ପାଇଁ କହୁନାହିଁ, ଅନ୍ୟ ସମୟରେ ମଧ୍ୟ ଆପଣ ବେଡ଼୍ ଉପରେ କିଛି ବେଡ଼ସିଟ୍ ରଖୁଛନ୍ତି ଗେଷ୍ଟମାନଙ୍କ ପାଇଁ କିମ୍ବା ନିଜ ପାଇଁ ନିଜ ରୁମ୍ରେ ରଖୁଛନ୍ତି, ସେତେବେଳେ ମଧ୍ୟ ଆପଣ ଏ ଟ୍ରିକ୍କୁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ସେଇ ଡବଲ୍ ଫୋଲ୍ଡକୁ ମୁଁ ସାମାନ୍ୟ ଟିକେ ଚେଞ୍ଜ କରିଦେଇଛି, ଆଉ ଗୋଟେ ଫୋଲ୍ଡ କରିଦେଇଛି, ଥ୍ରୀ ଫୋଲ୍ଡ କରିଦେଇଛି। ଏମିତି ଲାଗୁଛି ଯେମିତି ସିଡ଼ିର ପାହାଚ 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 ପରେ ଆମେ ଚଢ଼ି ଚଢ଼ି ଯାଉଛେ, ତ ସେଇ ଟାଇପ୍ର ଦେଖାଯାଉଛି। ତ ଆର ଲୁକ୍ ବି ବହୁତ ବଢ଼ିଆ ଆସିବ। ଆପଣ ଟ୍ରାଏ କରିବେ ଗୋଟେ ଥର। ଆପଣଙ୍କ ଘରେ ଛୋଟ ପିଲା ଥିଲେ ସେମାନେ ବିଗାଡ଼ି ଦେବେ। ଅଂଶ ଆଉ ଆନି ତ ବହୁତ ବିଗାଡ଼ୁଛନ୍ତି, ସବୁଠାରୁ ଅଧିକ ଅଂଶ ବିଗାଡ଼ୁଛି। କିନ୍ତୁ ବିଗାଡ଼ିଲେ ବି ଆପଣ ଚେଷ୍ଟା କରିବେ। ପିଲାମାନେ ବି ଶିଖନ୍ତି ଆମଠାରୁ, ଏସବୁ ଜିନିଷ ଶିକ୍ଷା କରନ୍ତି। କେବଳ ବ୍ଲାଙ୍କେଟ୍ ଆଉ ବେଡ଼ସିଟ୍ ଫୋଲ୍ଡ ନୁହେଁ, ମୁଁ ଖାଇବା ଜିନିଷକୁ ବି ବହୁତ ସୁନ୍ଦର ଭାବରେ ସଜେଇକି ସମସ୍ତଙ୍କୁ ସର୍ଭ କରେ। ଯେଉଁଥିପାଇଁ କି ଯେତେବେଳେ ମୋର ନୂଆ ନୂଆ ମ୍ୟାରେଜ୍ ହେଇଥିଲା, ଆମ ଶାଶୁଘରେ ପ୍ରାୟ ସମସ୍ତେ କୁହନ୍ତି, ଅଧିକ ମୋ ହଜବେଣ୍ଡ କୁହନ୍ତି କି ଯେତେବେଳେ ମୁଁ ଖାଦ୍ୟ ଖାଉଛି, ମୋତେ ହୋଟେଲର ଫିଲ୍ ହେଉଛି କି ହୋଟେଲରେ ଯେମିତି ଡେକୋରେଟ୍ କରିକି ଆଣି ଦିଅନ୍ତି, ସେମିତି ଖାଦ୍ୟ ମିଳୁଛି, ଏଇ ଟାଇପ୍ର କୁହନ୍ତି। ତ ପ୍ରଶଂସା ବି ମିଳିବ ଆପଣଙ୍କୁ। ଯଦି ଆପଣ ଭାବୁଥିବେ କି କେହି ପ୍ରଶଂସା ନ କଲେ ମୁଁ କାହିଁକି କରିବି, କିନ୍ତୁ ମୁଁ ଏତିକି କହିବି କି ଅନ୍ୟର ପ୍ରଶଂସାକୁ ଧ୍ୟାନ ନ ଦେଇକି ନିଜର ଖୁସି ପାଇଁ ନିଜେ କିଛି କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏମିତି ବି ଆପଣ ସ୍ପ୍ରେଡ଼୍ କରିପାରିବେ। ଇଏ ବି ବହୁତ ଭଲ ଲାଗେ। ଇଏ ପୁରା ସିମ୍ପଲ୍, ମାନେ ଯଦି ଜମା ବି ସମୟ ନଥିବ, ଏମିତି ପକାଇ ପାରିବେ। ସେମିତି ପକେଇକି ବର୍ତ୍ତମାନ ଦେଖନ୍ତୁ, ଗୋଟେ କର୍ଣ୍ଣରରୁ ମୁଁ ତା'ର ଦୁଇ ସାଇଡ଼୍ କର୍ଣ୍ଣର ଯେଉଁ ଅଛି, ତାକୁ ମୁଁ ନେଇ ଆସିବି। ଏଠି ନୂଆ ନୂଆ ଡିଜାଇନ୍ ଆପଣ କ୍ରିଏଟ୍ କରିପାରିବେ। ପୁରା ସିମ୍ପଲ୍ ବିଛେଇ ଦେବେ, ଦୁଇ ସାଇଡ଼୍ରୁ କର୍ଣ୍ଣରକୁ ଏମିତି ଟେକିକି ତାପରେ ତାକୁ ମିଶାଇବେ। ସେଠି ବିଭିନ୍ନ ପ୍ରକାରର ଭେରାଇଟି ଆପଣ କ୍ରିଏଟ୍ କରିପାରିବେ ଆଉ ବହୁତ ସୁନ୍ଦର ଲାଗିବ। ମୁଁ ଏଠି ଆପଣଙ୍କୁ ଦୁଇ ତିନି ପ୍ରକାରରେ କରିକି ଦେଖାଇ ଦେଇଛି। ବାସ୍, ମଝିରୁ ବି ଏମିତି ଟିକେ ନେଇ ଆସିବେ, ଯେମିତି ଗୋଟେ ଫ୍ଲାୱାର ଟାଇପ୍ର ଦେଖାଯିବ। ଆପଣ ନିଜର କ୍ରିଏଟିଭିଟି ଅନୁସାରେ କରିପାରିବେ। ସେଇ ଗୋଟେ ସେମ୍ ବ୍ଲାଙ୍କେଟ୍କୁ ଆପଣ ଭିନ୍ନ ଭିନ୍ନ ପ୍ରକାରରେ ବିଛେଇ ପାରିବେ। ଯଦି ଆପଣ ଡେଲି ବେସିସ୍ରେ କରିବାକୁ ଚାହୁଁନାହାନ୍ତି, ଘରକୁ କେହି ଗେଷ୍ଟ ଆସିଛନ୍ତି, ସେ ଟାଇମ୍ରେ ମଧ୍ୟ ଆପଣ ଏମିତି ଯଦି କରିବେ, ନିଶ୍ଚୟ ସେ ଗେଷ୍ଟ ଯିଏ ଆସିଥିବେ ସେ ବହୁତ ଖୁସି ହେବେ। ତା ସହିତ ଆପଣଙ୍କର ବି କିଛି ନାଁ ନିଶ୍ଚୟ ବଢ଼ିବ, କିଛି ତାରିଫ ତ ନିଶ୍ଚୟ ମିଳିବ। ବର୍ତ୍ତମାନ ଦେଖନ୍ତୁ, ଆଉ ଟିକେ ଚେଞ୍ଜ କରିଦେଇଛି। କିଛି ନାହିଁ, ଆପଣଙ୍କର ନିଜର କ୍ରିଏଟିଭିଟି ଉପରେ ଡିପେଣ୍ଡ କରେ। ଆପଣ ନିଜେ ଯେମିତି ଆପଣଙ୍କ ମନକୁ ଆସିବ, ସେମିତି ଟିକେ ଟିକେ ବଙ୍କା କରିଦେବେ, କେଉଁ କର୍ଣ୍ଣରଟା ଟିକେ ଟେକିଦେବେ, କାହାକୁ ଟିକେ ସିଧା କରିଦେବେ। ଦେଖନ୍ତୁ ଏଠି କେମିତି ଲାଗୁଛି, ବଢ଼ିଆ ଲାଗୁଛି ନା? ପୁରା ଯେମିତି।
ଦେଖାଯାଉଛି ହୋଟେଲରେ କିଏ ସଜେଇଛି ଆମ ପାଇଁ ବେଡ଼୍, ସେମିତି ଦେଖାଯାଉଛି। ତ ଆପଣଙ୍କୁ ଯାହା ଯେମିତି ଲାଗିବ, କେଉଁଟା ଗୋଟେ କରିକି ଦେଖିବେ ଫାଷ୍ଟ କି ଟ୍ରାଏ କରିବେ, ଦେଖିବେ ଏମିତି କଲେ କେମିତି ଲାଗୁଛି, ଏମିତି କଲେ କେମିତି ଲାଗୁଛି, ସେମିତି ଦେଖିବେ। ଏମିତି କଲେ କ'ଣ ହେବ ନା, ଆପଣଙ୍କର ପୁରା ଦିନ ନା ପୁରା ପଜିଟିଭିଟି ସହିତ ଯିବ। ଆପଣ ପୁରା ପଜିଟିଭ୍ ଫିଲ୍ କରିବେ, ଆକ୍ଟିଭ୍ ଫିଲ୍ କରିବେ, ଖୁସି ଲାଗିବ କି ହଁ, ମୁଁ ଏ ଜିନିଷଟା କରିଛି। ଆମେ ଯେତେବେଳେ ମ୍ୟାରେଜ୍ କରିକି ଆସିଯାଏ, ଖାଲି ରୋଷେଇବାସ, ସମସ୍ତଙ୍କର କେୟାର, ଏମିତି ନେଇ ନେଇକିନା ଲାଇଫ୍ଟା ମାନେ ବୋରିଂ ଫିଲ୍ ହୁଏ କି ସବୁଦିନ ସେଇ ସେମ୍ ଜିନିଷ ନା। ତାରି ଭିତରେ ଆମକୁ କିଛି ନୂଆ ନୂଆ ଚେଞ୍ଜ କରିବାକୁ ପଡ଼ିବ। ଯେମିତି ଖାଇବା ସମୟରେ ଆମେ କିଛି ଭଲ ଲାଗୁନି, ଭାତ, ଡାଲମା, ଭଜା କିଛି ଭଲ ଲାଗୁନି, ହଉ ଟିକେ ଆଚାର ଟିକେ ଦରକାର ହୁଏ ନା ନାହିଁ? ତ ଇଏ ଜିନିଷ ହେଉଛି ଆଚାର ଭଳି କାମ ଦେବ ଆପଣଙ୍କ ଲାଇଫ୍ରେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଏଇନା କହିବି। ଆଚ୍ଛା, ଛୁଆମାନଙ୍କୁ ଆଜି ଦେଖେଇବେ ନାହିଁ, ଛୁଆମାନେ ହସିବେ। ଏଇ ବହୁତ ଇଣ୍ଟରେଷ୍ଟିଂ କଥା। ଆପଣ ବ୍ଲାଙ୍କେଟ୍ରେ ଏମିତି ହାତ ଲଗାଇବେ, ହାତରେ ଚିହ୍ନ ପଡ଼ିଯାଏ ନା, ତ ସେମିତି ଆପଣ ବ୍ଲାଙ୍କେଟ୍ରେ କିଛି ବି ଲେଖିପାରିବେ। ଆଚ୍ଛା, ବୁଝିପାରୁଥିବେ କ'ଣ କ'ଣ ମୁଁ କହୁଛି, ମୁଁ ବେଶୀ କିଛି କହିବି ନାହିଁ। କାହାର ଜନ୍ମଦିନ ଥିବ, ଆପଣ ହାପି ବର୍ଥଡ଼େ ଲେଖିପାରିବେ। ଯଦି ସିଏ ଶୋଇବାକୁ ଯିବା ସମୟରେ ଦେଖିବେ କି ବ୍ଲାଙ୍କେଟ୍ରେ ଏମିତି ଲେଖା ହେଇଛି, ତ ସେ ଜାଣିପାରିବେ କିଏ ଲେଖିଛନ୍ତି, ତ ବହୁତ ଖୁସି ଲାଗିବ। ଅଜାଣତରେ ଯେଉଁ ଗିଫ୍ଟଟା ମିଳିଥିବ କି ଛୋଟ ପିଲାଙ୍କୁ ଉଠେଇବା ସମୟରେ କିମ୍ବା ଗୁଡ଼୍ ନାଇଟ୍ କାହା ପାଇଁ, ଗୁଡ଼୍ ମର୍ଣ୍ଣିଂ କାହା ପାଇଁ ଲେଖିଦେବେ। କିଛି ବି ଆପଣ ଲେଖିପାରିବେ, କାହାର ନାଁ ବି ଲେଖିଦେଇପାରିବେ। ବ୍ଲାଙ୍କେଟ୍ର ଅପୋଜିଟ୍ ଡିରେକ୍ସନରେ ଆପଣ ଫିଙ୍ଗରଟାକୁ ବୁଲେଇଲେ ଦେଖାଯିବ, ଯେମିତି ଲେଖା ଟାଇପ୍ର ଦେଖାଯିବ। ତ ଏ ଟ୍ରିକ୍କୁ କେବେ ଆପଣ ଆପ୍ଲାଏ କରିବେ ଆଉ ମୋତେ କହିବେ କି ଏ ଟ୍ରିକ୍ କେତେ କାମ ଦେଲା। ଅନ୍ୟମାନଙ୍କ ଖୁସି ପାଇଁ ଏମିତି କରାଯାଏ, ଆଉ ନିଜେ ତ ନିଜ ପାଇଁ ଲେଖିବେ ନାହିଁ। ତ ମୁଁ ଏସବୁ ବହୁତ ଟ୍ରାଏ କରିଛି, ଆପଣ ଟ୍ରାଏ କରିବେ। ଯଦି ଆପଣଙ୍କୁ ମାନେ ଭଲ ଲାଗିଲା ଏ ଟ୍ରିକ୍ଟା, ମୋତେ ନିଶ୍ଚୟ କମେଣ୍ଟରେ ଲେଖିବେ। ଆପଣ ସରି ବି ଲେଖିପାରିବେ। ଆଉ ଯିଏ ବି ଆପଣଙ୍କ ଉପରେ ରାଗିଥିବେ, ଯଦି ବ୍ଲାଙ୍କେଟ୍ରେ ଆପଣ ଏମିତି ସରି ଲେଖିକି ତାଙ୍କୁ କହିବେ, ସରି କହିବେ, ତାହେଲେ ସେ ନିଶ୍ଚୟ ଆପଣଙ୍କୁ କ୍ଷମା କରିଦେବେ। ମୁଁ ସତ କଥା କହୁଛି, ଟ୍ରାଏ କରିବେ ଗୋଟେ ଥର। କିଛି ନ ଲେଖିବାର ଥିଲେ ଆପଣ ଏମିତି ହାର୍ଟ ସେପ୍ର ଡ୍ର କରିକି ତା ଭିତରେ ସ୍ମାଇଲ୍ ଚିହ୍ନ ବି କରିପାରିବେ, ସେମିତି ବି ବହୁତ ସୁନ୍ଦର ଲାଗିବ। ନଚେତ୍ ଆପଣ ଏ ଡିଜାଇନ୍ ବି ଟ୍ରାଏ କରିପାରିବେ। ଏଇଟା ମୁଁ ଲାଷ୍ଟ ମୋମେଣ୍ଟରେ ଭାବିଲି କି ନାଇଁ, ଏମିତି ଯଦି ଆମେ ଉପରକୁ ରଖିଦେବା, ତଳେ ଝୁଲିକି ରହିଲେ କେହି ସପୋଜ୍ ଝାଡ଼ୁ କରିପାରୁନାହାନ୍ତି, ତାହେଲେ ଏ ଡିଜାଇନ୍ ବି ଆମେ ଟ୍ରାଏ କରିପାରିବା। ବର୍ତ୍ତମାନ ଆପଣଙ୍କୁ ମୁଁ ପୁରା ବେଡ଼୍ ଦେଖାଇ ଦେଇଛି। ବେଡ଼୍ ଉପରେ କିଛି ବି ନାହିଁ, ବାସ୍ ଦୁଇଟା ତକିଆ ଅଛି ଆଉ ଗୋଟେ ଛୋଟ ଯେଉଁ କଣ୍ଢେଇର ପିଲୋ ଅଛି, ଯେଉଁଟାକି ଆପଣ ଚାହିଁଲେ ରଖିପାରିବେ, ନଚେତ୍ ନାହିଁ। ଦୁଇଟା ତକିଆରେ ହିଁ ବେଡ଼୍ ବହୁତ ସୁନ୍ଦର ଲାଗିବ। ବର୍ତ୍ତମାନ ମୁଁ ଗୋଟେ ପତଳା ବେଡ଼ସିଟ୍ ନେଇଛି। ଏ ବେଡ଼ସିଟ୍ ଟିକେ ଉଲେନ୍ ଟାଇପ୍ର, ଯାହାକି ବହୁତ ଗରମ ଲାଗେ। ଏଇ ଟାଇପ୍ର ଯେଉଁ ପତଳା କମ୍ବଳ ଥାଏ, ତାକୁ ଭାଙ୍ଗିବା ପାଇଁ ଆପଣ ଏଇ ଟ୍ରିକ୍କୁ ଆପ୍ଲାଏ କରିପାରିବେ। ଏ ଟ୍ରିକ୍ ବହୁତ ପସନ୍ଦ ମୋର, ସେଥିପାଇଁ ଆପଣଙ୍କ ସହିତ ସେୟାର କରୁଛି। ଆପଣ କମ୍ବଳକୁ ଭାଙ୍ଗିଦେବେ ବା ଯେଉଁ ବେଡ଼ସିଟ୍ ୟୁଜ୍ କରୁଥିବେ, ପତଳା ବେଡ଼ସିଟ୍, ତାକୁ ଭାଙ୍ଗିଦେବେ, ଫୋର୍ ଫୋଲ୍ଡ କରିଦେବେ, ଟିକେ ସରୁ ସେପ୍ର କରିଦେବେ। ପୁରା ମୁଁ ଆପଣଙ୍କୁ ଦେଖାଇ ଦେଇଛି କି କେତେ ପତଳା ଆପଣ କରିପାରିବେ, ଦେଖିପାରୁଥିବେ। ବର୍ତ୍ତମାନ ଆପଣ ଏମିତି ଭାଙ୍ଗିଦେବେ, ଭାଙ୍ଗିକି ରଖିବେ। ତାପରେ ଆକୁ ଟ୍ରାଇଆଙ୍ଗେଲ୍ ସେପ୍ରେ ଆପଣଙ୍କୁ ଭାଙ୍ଗିବାର ଅଛି। କେମିତି ଭାଙ୍ଗିବେ, ମୁଁ ଆପଣଙ୍କୁ ଧୀରେ ଧୀରେ ଦେଖାଇ ଦେଇଛି କି ଯେଉଁମାନେ ବିଗନର୍, ଯେଉଁମାନେ କେବେ ବି ଏସବୁ କାମ କରିନାହାନ୍ତି, ସେମାନଙ୍କୁ ଯେମିତି ସୁବିଧା ହେବ। ବର୍ତ୍ତମାନ ଦେଖନ୍ତୁ, ଗୋଟେ କର୍ଣ୍ଣରରୁ ଧରିଲି, ବାସ୍ ତଳକୁ ନେଇକି ଆସିଲି। ଯେଉଁ ପଟେ ଆମର ସବୁ ଭାଙ୍ଗ ରହୁଛି, ଓପନ୍ ପାର୍ଟ ରହୁଛି, ସେଇ ପଟୁ ମୁଁ ଫାଷ୍ଟ ଫୋଲ୍ଡ କଲି, ତାପରେ କ୍ଲୋଜ୍ ପଟକୁ ନେଇକି ଆସିଲି। ତାପରେ ଆମେ ଥ୍ରୀ ଟାଇମ୍ ଆକୁ ରିପିଟ୍ କରିବା। ଆମକୁ ତିନି ଥର ଟ୍ରାଇଆଙ୍ଗେଲ୍ କ୍ରିଏଟ୍ କରିବାର ଅଛି। ବାସ୍, ଏଇଠି ହେଲା ସେକେଣ୍ଡ ଟାଇମ୍, ତାପରେ ଥାର୍ଡ଼ ଟାଇମ୍। ମୁଁ ଆପଣଙ୍କୁ ଏଇଠି ସ୍ପିଡ଼ ମୋଡ଼୍ କରିକି ଦେଖେଇ ନାହିଁ, କାହିଁକିନା ଯେଉଁମାନେ କରିନଥିବେ ସେମାନେ ନିଶ୍ଚୟ ଘାବରେଇ ଯିବେ କି ନାଇଁ, କ'ଣ ହେଲା ବୋଲି। ତ ଦେଖିପାରୁଥିବେ ଆପଣ, ତିନି ଥର ଫୋଲ୍ଡ କରିସାରିଲା ପରେ ପୁରା ଆମର ଟ୍ରାଇଆଙ୍ଗେଲ୍ ରେଡ଼ି ହେଇଯାଇଛି। ଏପଟେ ଟ୍ରାଇଆଙ୍ଗେଲ୍ ହେଇସାରିଲା ପରେ ବାକି ଯେଉଁ ପାର୍ଟ ରହିଲା ଆମର ବେଡ଼ସିଟ୍ର, ତାକୁ ବି ଆପଣ ତା ସମାନରେ ପୁରା ଭାଙ୍ଗିଦେବେ, ପୁରା ଯେମିତି ଗୋଟେ ଟ୍ରାଇଆଙ୍ଗେଲ୍ ପୁରା ରେଡ଼ି ହେଇଯିବ। ଏଇ ଯେଉଁ ଟ୍ରାଇଆଙ୍ଗେଲ୍ ଆମର ଥ୍ରୀ ଥର ଆମେ ଫୋଲ୍ଡ କରିଥିଲେ, ଥ୍ରୀ ଟାଇମ୍, ତା ଭିତରେ ଗୋଟେ ପ୍ୟାକେଟ୍ ଭଳି ହେଇଯାଇଛି। ଆମେ ତାର ଗୋଟେ ଫୋଲ୍ଡ ଧରି ଟେକିଦେଲେ ଉପରକୁ ଗୋଟେ ପ୍ୟାକେଟ୍ ଭଳିଆ ବାହାରିଯିବ। ବାସ୍, ତା ଭିତରେ ଆପଣ ବାକି ଯେଉଁ ବେଡ଼ସିଟ୍ର ପାର୍ଟ ଅଛି, ତାକୁ ଇନସର୍ଟ କରିଦେବେ। ଆପଣଙ୍କର ଗୋଟେ ଛୋଟ ତକିଆ କହିପାରିବେ, କୁସନ୍ କହିପାରିବେ, ଯାହା ବି କହିପାରିବେ, ସେଇ ଟାଇପ୍ର ଗୋଟେ ରେଡ଼ି ହେଇଗଲା। ଆକୁ ଆପଣ ବେଡ଼୍ ଉପରେ ରଖିବେ, ବହୁତ ସୁନ୍ଦର ଦେଖାଯିବ। ଛୋଟ ପିଲାମାନେ ଶୀଘ୍ର ଖୋଲି ବି ପାରିବେ ନାହିଁ, ଅଳିଆ କରିପାରିବେ ନାହିଁ। ଆଉ ବେଡ଼୍କୁ ସଜେଇବା ପାଇଁ ୟୁଜ୍ କରିପାରିବେ। ଯଦି ତକିଆ ବି ନାହିଁ, ଆକୁ ଆପଣ ତକିଆ ଭାବରେ ୟୁଜ୍ ବି କରିପାରିବେ ଶୋଇବା ପାଇଁ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତା ସହିତ ଯେଉଁମାନେ ଅନମ୍ୟାରିଡ଼୍ ଅଛନ୍ତି, ଅନମ୍ୟାରିଡ଼୍ ଝିଅମାନେ, ସେମାନଙ୍କ ପାଖକୁ ଏ ଭିଡ଼ିଓକୁ ନିଶ୍ଚୟ ସେଣ୍ଡ କରିବେ। ସେମାନଙ୍କର ଭବିଷ୍ୟତରେ ଏ ଜିନିଷ କାମରେ ଆସିବ। ଆନି ଆଣ୍ଡ ଅନ୍ସ ଚ୍ୟାନେଲରେ ଗୃହିଣୀମାନଙ୍କ ପାଇଁ ସ୍ପେସିଆଲି ମୁଁ ଭିଡ଼ିଓ ସେୟାର କରେ। ଯେଉଁମାନଙ୍କର ଛୋଟ ପିଲା ଅଛନ୍ତି, ଘରେ କ'ଣ ରୋଷେଇ କରିବେ, ଘରକୁ କିପରି ସଜେଇବେ, ଏସବୁ ଟପିକ୍ରେ ମୁଁ ଓଡ଼ିଆରେ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ, ଇନଷ୍ଟାଗ୍ରାମ ଆଇଡି ଆନି ଅନ୍ସ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।